Hello friends, good morning, welcome back to my channel. ଏବେ ସୋରୁମ୍ ଖୋଲା ହେଲା ଆଉ ସେଠି ପଛରେ ଦେଖୁଛନ୍ତି ଗାଡ଼ି ଲୋଡ଼ ହେଇକି ଆଲମିରା ବି ଯାଉଛି। ଜଷ୍ଟ ମୁଁ ଡେରିରେ ସୁଟ୍ କରୁଛି, କିନ୍ତୁ ମୁଁ ଖୋଲା ହେଲାଣି, ଏବେ ହେଲାଣି 11ଟା। ମୁଁ ସୋରୁମ୍ ଖୋଲିବାର ଟାଇମ୍ 9ଟା, 9:30, 10ଟା ଭିତରେ ଖୋଲି ସାରିଲା ଭିତରେ ସବୁ ଆଲମିରା ଆଉ ମ୍ୟାଟ୍ରେସ୍ ପଳେଇଲା। କାଣା ଭଲଟି ତମ ବ୍ଲଗ୍ ଦେଖ, କାଲି ତମେ ଅଛ ମୋ ଭିଡ଼ିଓରେ ଦେଖିଦିଅ। ମୁଁ ଟିକେ ଆସିଥିଲି ଟିକେ ଇଆଡ଼େ, ଏ ଚୁଲାରା ବିକ୍ରି ହେଉଛି। ମୁଁ କହିଲି ଚୁଲା ବିକ୍ରି ହେଉଛି 1800 ଟଙ୍କା, ଖାଲି ଚୁଲାଟା 1800 ଟଙ୍କା।
ପ୍ରସ୍ତାବ କଲେ ଆପଣଙ୍କୁ 1200 ଟଙ୍କାରେ ଦେଉଛି ଆଉ ଲାଇଟର ଫ୍ରି।
କେତେ? 1200ରେ ନାଇଟ୍ର ଫ୍ରି।
ଲାଇଟର 1200ରେ ଲାଇଟର ଫ୍ରି।
ଭଲ।
କେତେ ପଇସା ପତ୍ର
ହଉ ଛାଡ଼। ଏବେ ଯାଇଥିଲି ବ୍ୟାଙ୍କରୁ ଯାଇକି ଆସିଲି, କାମ ଥିଲା କିଛିଟା। ଆଜି ବି ପୁଣି ବର୍ଷା ଉଠେଇକି ପୁରା ଅନ୍ଧାର ଏରିଆ ହେଇଯାଇଛି ପୁରା। ଏଟା ଦେଖନ୍ତୁ, ବର୍ଷା ଉଠେଇଛି, ପୁରା ଅନ୍ଧାର। ଏବେ ହେଲାଣି 1:20, ଆଉ ଯିବା ଖାଇବାକୁ। ଚଲୋ।
ଜାଣିପାରିବ ତ? କେତେ ନମ୍ବର କହୁଥିଲେ ଆପଣ? ମୁଁ ପରା ବାହାରେ ବସିଛି। କେତେ କହୁଥିଲେ? 21?
2134।
ନା, ଆସିନି।
ଏଇ ମାସରେ।
ଆପଣଙ୍କର ଏଇ ଯୋଉ ବାର୍ ଷ୍ଟୁଲର ତ ରଖିଛନ୍ତି ନା ଆପଣ? ପଚାରିଥିଲି ଆପଣଙ୍କୁ ନା? ହଁ, ବାର୍ ଷ୍ଟୁଲର ଟିକେ
ହଁ, ଥିବେ କଲେ ପ୍ଲାନିଂ କରିବା।
ନାଇଁ, ଏବେ ତ ଅଛି ଜିନିଷ ସବୁ ଆଣିବା।
ହୁଁ। କ'ଣ ରିଭଲଭିଂ ଚେୟାର ଫେୟାର ସବୁ ଦରକାର ଅଛି?
ରିଭଲଭିଂ ଚେୟାର ଦରକାର ଟିକେ।
ଅବିକା ଦେଖ, ଟୁକୁର ମୁକୁର ଆଇଟମ୍, ଟେବୁଲ ଟାଏ, ଚେୟାର ଟାଏ, ପ୍ଲାଷ୍ଟିକ୍ ଚେୟାର, ଏମିତି ସବୁ ବେପାର ହବ। ଏଇଟା।
ହେଲାଣି 6:30। ଆଉ ଟିକେ କଣ୍ଟ୍ରୋଲ ଯାଇଥିଲି, ଟିକେ ଦେଖିଲେ ଯେଉଁ ଭିଡ଼ିଓଟା ଆଗରୁ, ସେଇଟା କଣ୍ଟ୍ରୋଲରୁ ଯାଇଥିଲି। କଣ୍ଟ୍ରୋଲରେ ଟିକେ ଚାଉଳ ଆସିଲା ଟିକେ, ଏମିତି ଟିକେ ଯାଇଥିଲି, କାମ ଟିକେ ଆସିଥିଲି। ଆମର ଜଣେ ସବୁ ଭାଇ ଥିଲେ, ସେ ପଳେଇଲେ, କ'ଣ ତାଙ୍କର କାମ ଥିଲା, ଟିକେ ପଳେଇଲେ। ମୁଁ ଏବେ ଏକା ଅଛି। କଥା 6:30, ଟିକେ ସନ୍ଧ୍ୟା ଦେଇଦେବା, ତାପରେ ଦେଖା ହେବା ଆଉ। ଠିକ୍ ଅଛି। ଏବେ ଜଷ୍ଟ ଧୂପ ଦେଇକି ଆସିଲି ଆଉ ବସିଛି। ଆଉ ଟିକେ ଆଜି ସନ୍ଧ୍ୟାବେଳଟା ଟିକେ ପଠା ହେଇଛି ଜଣକୁ ଅଣ୍ଡା ଚପ୍ ଆଣିବାକୁ ପଠେଇଛି, ସେ ନେଇକି ଆସିଲେ ଟିକେ ଖାଇବା, ଦେଖିବା। ରହିଗଲି, ସେ ଆଲମିରାଟା ପଳେଇଲା, ଆଲମିରା ପଳେଇଲା, ଗୋଟେ ଉପରୁ ଟେବୁଲ ଏଇଟା ବି ଅଛି ନା ପଳେଇବ। ସେ ବାହାରେ ଠିଆ ହେଇଛନ୍ତି ସେମାନେ ସବୁ କଷ୍ଟମର। ଏଇଟା ଆଜି ମୁଁ ଦୋକାନରେ ଏକା ଏକା ଏକାରେ ଚାଲିଛି ଖେଳ। ଓକେ, ଥିଲି ମୁଁ ଏକା, ରହିବି ଏକା, ଭଲ ଲାଗିତ ନୁହଁ ଏକା ହୋଇ। ଚାଲ, ଓକେ, ଭିଡ଼ିଓ ଦେଖନ୍ତୁ। ରୋଲ ଖାଇବା, ଏଇ ଯୋଉ ରୋଲ ସରି, ଅଣ୍ଡା ଚପ୍ ଖାଇବା। ଅଣ୍ଡା ଚପ୍ ପ୍ରସ୍ତୁତ, ଖାଇବା। ଭଲ ହେଇଛି।
ଓଲଟି ଯାଇଛି, ଏ ଗୋଡ଼ଟା ପଛକୁ ବୁଲି ଯାଇଥିବ।
ହଁ। ହଁ।
ସେ ତାକୁ ସଳଖା ସଳଖି କରିକି ବନ୍ଧାବନ୍ଧି କରିଦେଲେ। 6 ମାସ ସେଠି ପୁଣି ନର୍ମାଲ ସବୁ ପୁଣି ଆଜ୍ ୟୁଜୁଆଲ୍ ହେଇଗଲା।
ମୋର ପିଠିଟା ଟିକେ କଷ୍ଟ ହେଉଛି, ଆଉ କ'ଣ କରିବି? ଚାଲିବାକୁ ତ କମ୍ପଲସରି ଆଉ ମାଣ୍ଡାଟୋରି ପୁରା କରିଦେଉନି।
ଗୋଟେ ଦୁଇ ଛୁଆ।
ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆମ ଗାଈ ଗୁରା ସବୁ ଆମ ଘର ଆଗରେ ଗାଈ ଗୁଡ଼ା ସବୁ ଠିଆ ହେଇଛନ୍ତି ସବୁବେଳେ। ଚାଲ ଯିବା। ଗାଈରେ ଶୋଇଛୁ? ଗାଈ ଆଖିରୁ ଲୁହ ବୋହୁଛି। ଗାଈ ମନ ଦୁଃଖ ହେଇ ଗାଈ ଗୁରା ଠିଆ ହେଇଛନ୍ତି। ସିଆଡ଼େ ଆମ କୁକୁର ଦଳା ମାନେ ଆଇଲେ। କାଳୁ ଏଇଟା ହେଲା ଖସରି। କାଳୁ ଆଇଲା, କାଳିଆ ଏଇଠି କାଳିଆ। କାଳୁରେ କ'ଣ ହେଇଛି ରେ ତୋର? ଗୋଡ଼ ଛୋଟଉଛୁ? ଚାଟନି ଚାଟନି ଚାଟନି। ଥା, ଯାଉଛି ଥା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ତ ଦେଖିଲେ, ଦିନ ଦୋକାନ ବନ୍ଦ କରିକି ଆସିଲି। ଏବେ ସବୁ ଠିଆ ହେଇଛନ୍ତି ବାହାରେ, ଘର ବାହାରେ ଠିଆ ହେଇଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହ। ନୂଆ ପରେ ଦେଖା ହେବା। ନମସ୍କାର।